ଦେଖୁଛନ୍ତି ମୋ ଚ୍ୟାନେଲ୍ ଜୀବନ ଜ୍ୟୋତି ବ୍ଲଗ୍ସ। ତ ଗାଇସ୍, ଆପଣମାନେ ଭାବୁଥିବେ ଏ ସନ୍ଧ୍ୟାବେଳଟାରେ ବିକାଳ ମାନେ ସମୟରେ ଇଏ କାହିଁ ଭିଡ଼ିଓ ତିଆରି କରୁଛୁ? ବିକାଳ ସମୟ ନୁହେଁ, ସକାଳ ସମୟ। ତ ହଁ ଗାଇସ୍, ଏବେ ବାଜିଛି ପାଖାପାଖି 5ଟା କାନ୍ତରୁ, 5ଟା ପାର ହେଇଗଲାଣି, 5:30 କାନ୍ତରୁ ବାଜିଛି। ପାଗ ପୁରା କ୍ୱାଲିଟି ଅଛି, ମାନେ ଝିପା ଝିପା ବର୍ଷା ହେଉଛି। ଆପଣମାନେ ତ ଜାଣିଥିବେ, ମୁଁ ଝିପା ଝିପା ବର୍ଷାର ପୁରା ଭିଡ଼ିଓ ଷ୍ଟାର୍ଟଟା କରିମି। ବର୍ଷା ଛାଡ଼ିଲା ପରେ ଖାନଦାନୀ ଷ୍ଟୁଡ଼ିଓକୁ ଆଇମି ଆଉ ଭିଡ଼ିଓ ଷ୍ଟାର୍ଟ କରିମି। ଆଉ ଏପଟେ ପୁରା ଦେଖିପାରୁଥିବେ, ପୁରା ଫୁଲ ଆଜି ଗଛରେ ନାହିଁ, କାହିଁକି ଆମ ଟଗର ଗଛର ଫୁଲ ଆଜି ନାହିଁ। ଆଉ ପୁରା ମସ୍ତ ଭିଉ କିନ୍ତୁ ହେଉଛି ଆଜି ହେଲା। ବର୍ଷା ହେବ ଆଉ ବର୍ଷାଟା ଦେଖିବା। ଆପଣମାନେ ଜାଣିଥିବେ, ମୁଁ ତ ବର୍ଷା ଆପଣମାନଙ୍କୁ ଦେଖେଇମି। ଆଉ କି ଆମ ଖାନଦାନୀ ଷ୍ଟୁଡ଼ିଓର ଭିଡ଼ିଓ ମୁଁ ନ କଲେ ମୋତେ ଟିକେ ଭଲ ଲାଗେନି। ଆଉ ଆମ ନିମ ଗଛଟା ବି କେତେ ବଡ଼ ହେଇଗଲାଣି, ମାନେ ଏଉଠୁ ଏତେ ବଡ଼, ବୁଝୁଛ ନା, ବହୁତ ବଡ଼ ହେଇଗଲାଣି ନିମ ଗଛଟା। ତ ଗାଇସ୍, ଦେଖିପାରୁଥିବେ ପୁରା ଭାଇ ଏଠି କାଠ ଆଣୁଛୁ ହେଲା। ସେ ଜାଣିପାରୁନି ମୁଁ ଭିଡ଼ିଓଟା କେଇଠି କରୁଛି। ଆପଣମାନେ ଭାବୁଥିବେ ଆଜବେଷ୍ଟ ଉପରେ ନା, ଆମ ଯେଉଁ ମାଟି ଘର ଚୁଲି କତର ଏଠି ଭିଡ଼ିଓଟା କରୁଛୁ ହେଲା। ମାନେ ଆମ କାଠ ଗୁଡ଼ା ଯାଉ ହାଣିକି ସଫା କରିଦେଉଛୁ, ଭଲ ଲାଗୁଛୁ। ଏତେ ଦିନ ହେଲା କାଠ ଗୁଡ଼ା ପଡ଼ିଥିଲା, ଜେଜେମା ପୁରା ତାଙ୍କ ଇଏ କରି। ଏପଟେ ଦେଖିପାରୁଥିବେ ପୁରା ମାଛ ଝୋଳ ହେଇଗଲାଣି ଆଉ ମାଛ ଖିଆ ହେବ ପୁରା ଟୋଟାଲ। ଏପଟେ ସେ କାଠ ଆଣିକି ଆସୁଛୁ, ଯିବ ଗାଧୋଇ ସାରିଲା ପରେ ତାପରେ ମାଛ ଖାଇକି। ଆମର ତ ଜାଣିଥିବ ଖାନଦାନୀ ଜିନିଷର ଖାନଦାନୀ ପୁରା କୁରାଢ଼ିକି ଖାନଦାନୀ କାଠ, ଗୋଟେ ଗୋଟେ ପାହାର ମାରିବ ମାନେ ସେ କୁରାଢ଼ି ଗଲା। ସେଥିପାଇଁ ଆଗରୁ ଜେଜେମା ଛିଡ଼ା ହେଇଛନ୍ତି, ଯେଟା ତାଙ୍କ ମୁଣ୍ଡରେ ବାଜିବ। ତାଙ୍କୁ ଯେତେଥର କହିଲା ଗୋଟେ ନା, ସିଏ ଏଇଟା ମାନେ ଅବସ୍ଥା ରହୁନି ହେଲା। ତ ଗାଇସ୍, ଆଜି ଯାଇଥିଲି ବୁଲିବା ପାଇଁ। ଏଇଟା କାଳ ଡ୍ୟାମ୍ ଦେଖିପାରୁଥିବ, ପୁରା ମାନେ ପାଣି ପୁରା ବାହାରୁଛୁ ଆଉ ପୁରା ମସ୍ତ ଭିଉ ହେଇଛି ପୁରା। ଏପଟେ ସବୁ ଲୋକ ଗୁଡ଼ା ଦେଖିପାରୁଥିବ ସବୁ, ଏତେ ବି ଲୋକ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ଆଉ ବାଟରେ ଗଲାବେଳେ ଦେଖିପାରୁଥିବ ଶମୀୟ ବୃକ୍ଷ। ଏଇଟା ମାନେ ରୋଟେଟ୍ କରି ନେଇପାରିନି ମୋବାଇଲର, ଯାହା ଟିକେ ଟିକେ କ୍ଲିପ୍ ନେଇଛି। ତ ଏଟା ଆଉ ଗୋଟେ ଜାଗା ସୁନେଇ ଡ୍ୟାମ୍। ଏକାଥରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, କମ୍ କ୍ଲିପ୍ ନେଇଛି, ମାନେ ନେଇ ହେଲାନି ଏତେ ଇଏର ହେଲା। ଏଠି ବି ପାଣି ଅଛି ଢେର। ଏଟା ଆପଣ ଏବେ ଗେଟ୍ ବନ୍ଦ ଅଛି ଗାଇସ୍। ମାନେ ସେଇଥିପାଇଁ ମୁଁ ନେଇପାରିନଥିଲି କ୍ଲିପ୍ କି ପୁରା ଡରାବନା ଥିଲା, ମାନେ ଭିଉଟା ପୁରା ଡରାବନା ଥିଲା। ଆମେ ଆଇଲେ ପାଖାପାଖି 6:30 ହେଇଗଲା। ତ ଆସିକି ପୁରା ଭାଇ ଗାଡ଼ି ଥିଲା ଚଲାଉଥିଲା 80 କାନ୍ତର ହେଲା। ମାନେ କାଲି ବି ଭଲସେ ମାନେ କେଟା କେଟା ଆପଣ ବୁଝିପାରିନଥିବେ, ସେଟା ବୁଝେଇ ଦେଉଛୁ କି ଯେ ଭାଇ କାଠ ଆଣୁଥିଲା। ତାପରେ ଗାଧୋଇ ଗୁଧେଇ ସାରିକି ଖାଇ ଖୁଆଇକି ଆମେ ବାହାରିଗଲେ। ତ ଯାଇକି ଭିଡ଼ିଓର ମାନେ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଛି। ତ ବୁଲିଲେ କାଳ ଡ୍ୟାମ୍, ସୁନେଇ ଡ୍ୟାମ୍, ସୌମ୍ୟ ବୃକ୍ଷ ଚାରିଆଡ଼େ ବୁଲି ବୁଲାକି ଆଇଲେ। ଆଉ ମାନେ ପୁରା ଭିଉଟା ପୁରା ଡରାବନା ଥିଲା। ସେଠି ବି ଲୋକମାନଙ୍କୁ କହିଲେ କି ହାତୀ ଏକା ସବୁ ଆସୁଛନ୍ତି, ଏତେ ଲେଟ୍ କରୁଛନ୍ତି। ପାଖାପାଖି ଯାଇକି ଯିବା ଆସିବା 100 ଉପରେ ହେଇଯିବ, ତେଲ ବି ସେଟା ପୁରିଲା ପୋଡ଼ୁ ଭାଇ। ତ ଭିଡ଼ିଓଟା ଯଦି ଆପଣମାନେ ଏନ୍ଜୟ କରିଥିବେ ତା ସହିତ ମାନେ ତାହେଲେ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ତଳେ ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ ଏଇଭଳି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ।